ବିଦେଶରେ ରଥଯାତ୍ରା। ଏମିରେଟ୍ସ ଓଡ଼ିଆ ପରିବାର ଇୟୁଏ ଦ୍ୱାରା ଜୁନ୍ 29 ତାରିଖ ଦିନ ଦୁବାଇ ସ୍ପ୍ରିଙ୍ଗଡେଲ୍ ସ୍କୁଲଠାରେ ପବିତ୍ର ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ପାଇଁ ପର୍ବ ପାଳନ ହୋଇଛି। 27 ତାରିଖରେ ଦୁବାଇ ସ୍ଥିତ ନିତାଇ ଗୌର ଆଶ୍ରମରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ 29 ତାରିଖରେ ରଥଯାତ୍ରା ହୋଇଥିଲା। ସକାଳ 7ଟାରୁ ସୂର୍ଯ୍ୟନାରାୟଣଙ୍କର ପୂଜା ଏବଂ ଦିନ 9ଟାରେ ଚାରି ଠାକୁରଙ୍କର ନୀତିକାନ୍ତି ହୋଇଥିଲା। ଦିନ 10ଟା 45ରେ ପହଣ୍ଡି ବିଜେ ନୀତି ଆରମ୍ଭ ହୋଇଥିବା ବେଳେ 12ଟାରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ହୁଳହୁଳି ଘଣ୍ଟ ଘଣ୍ଟା ସହିତ ସଂକୀର୍ତ୍ତନ କରି ଖୁବ୍ ଜାକଜମକରେ ପାଳନ ହୋଇଛି ଏମିରେଟ୍ସ ରଥଯାତ୍ରା। ପ୍ରାୟ 1700ରୁ ଅଧିକ ପ୍ରବାସୀ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅବଢ଼ା ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବିଦେଶରେ ରଥଯାତ୍ରା। ଏମିରେଟ୍ସ ଓଡ଼ିଆ ପରିବାର ଇୟୁଏ ଦ୍ୱାରା ଜୁନ୍ 29 ତାରିଖ ଦିନ ଦୁବାଇ ସ୍ପ୍ରିଙ୍ଗଡେଲ୍ ସ୍କୁଲଠାରେ ପବିତ୍ର ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ପାଇଁ ପର୍ବ ପାଳନ ହୋଇଛି। 27 ତାରିଖରେ ଦୁବାଇ ସ୍ଥିତ ନିତାଇ ଗୌର ଆଶ୍ରମରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ 29 ତାରିଖରେ ରଥଯାତ୍ରା ହୋଇଥିଲା। ସକାଳ 7ଟାରୁ ସୂର୍ଯ୍ୟନାରାୟଣଙ୍କର ପୂଜା ଏବଂ ଦିନ 9ଟାରେ ଚାରି ଠାକୁରଙ୍କର ନୀତିକାନ୍ତି ହୋଇଥିଲା। ଦିନ 10ଟା 45ରେ ପହଣ୍ଡି ବିଜେ ନୀତି ଆରମ୍ଭ ହୋଇଥିବା ବେଳେ 12ଟାରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ହୁଳହୁଳି ଘଣ୍ଟ ଘଣ୍ଟା ସହିତ ସଂକୀର୍ତ୍ତନ କରି ଖୁବ୍ ଜାକଜମକରେ ପାଳନ ହୋଇଛି ଏମିରେଟ୍ସ ରଥଯାତ୍ରା। ପ୍ରାୟ 1700ରୁ ଅଧିକ ପ୍ରବାସୀ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅବଢ଼ା ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।